ଜୟ ହିନ୍ଦ। ଆଜି ଆମେ ଦେଖିବା ଯେ ଫିଜିକାଲ୍ ଆନ୍ଥ୍ରୋପୋଲୋଜି ଆଉ ତା'ର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ବିଷୟରେ। ତ ଆମର ଫିଜିକାଲ୍ ଆନ୍ଥ୍ରୋପୋଲୋଜିର ଦୁଇଟା ମେଜର ଆସ୍ପେକ୍ଟ ହେଉଛି ଆମର ହ୍ୟୁମାନ୍ର ଇଭଲ୍ୟୁସନ୍ ଆଉ ହ୍ୟୁମାନ୍ର ଭେରିଏସନ୍। ଠିକ୍ ଅଛି। ତ ଏଇଟା ଗୋଟେ ଆମ ମାନେ ଅର୍ଗାନାଇଜେଡ଼ ଆଉ ସିଷ୍ଟମିକ୍ ୱେରେ ଆମର second half of 19th century ପରେ ଆରମ୍ଭ ହୋଇଥିଲା। ଠିକ୍ ଅଛି। ସିଷ୍ଟମାଇଜଡ଼ ଅର୍ଗାନାଇଜଡ଼ ୱେରେ କ'ଣ ମାନେ ବେଶୀ ଫୋକସ୍ କରାଯାଇଥିଲା ଫିଜିକାଲ୍ ଆନ୍ଥ୍ରୋପୋଲୋଜି ଉପରେ, ଆଉ ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟ ବା କଲେଜ ମାନଙ୍କରେ ଏ ବିଷୟରେ ମଧ୍ୟ ପଢ଼ିବାର ଆରମ୍ଭ ହୋଇଥିଲା। ଲୋକମାନେ ଉପରେ ଇଣ୍ଟରେଷ୍ଟ ନେଲେ। ଠିକ୍ ଅଛି। ବିଭିନ୍ନ ପ୍ରକାର ଥିଙ୍କର୍ସ ଆଉ ଫିଲୋସଫର୍ସ ମାନେ ବିଭିନ୍ନ ପ୍ରକାର ଏକ୍ସପ୍ଲାନେସନ୍ ଦେଇଥିଲେ, ବୁଝେଇବାକୁ ଚେଷ୍ଟା କରିଥିଲେ, ନିଜେ ମଧ୍ୟ ବୁଝିଥିଲେ ଏହାର ବିଭିନ୍ନ ପ୍ରକାର ଆସ୍ପେକ୍ଟକୁ ନେଇକି ଫିଜିକାଲ୍ ଆନ୍ଥ୍ରୋପୋଲୋଜିର, ଆଉ ତା'ର ଅରିଜିନ୍, ହ୍ୟୁମାନ୍ର ଅରିଜିନ୍ ଆଉ ଭେରିଏସନ୍କୁ ନେଇକି, ତା ଫିଜିକାଲ୍ ଆନ୍ଥ୍ରୋପୋଲୋଜିର ଫିଚର୍ସ କ'ଣ, ସେମାନେ ନିଜ ନିଜ ୱେରେ ବିଭିନ୍ନ ପ୍ରକାର ଟିପ୍ପଣୀ ଦେବା ଆରମ୍ଭ କରିଥିଲେ ବହୁତ ବର୍ଷ ପୂର୍ବରୁ। ଠିକ୍ ଅଛି। ବହୁତ ଆଗରୁ ହିଁ ଏସବୁ ଦେବା ଷ୍ଟାର୍ଟ କରିଦେଇଥିଲେ। ବା ମୁଁ ଯେଉଁ କହିଲି second half of 19th century, କେବଳ ତାପରେ ନାହିଁ, ସେଇଟା ତ ସିଷ୍ଟମିକ୍ ଆଉ ଅର୍ଗାନାଇଜ ୱେରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ତା ପୂର୍ବରୁ ହିଁ ଦେବା ଷ୍ଟାର୍ଟ କରିଦେଇଥିଲେ ସେମାନେ। ଆଉ ବିଭିନ୍ନ ପ୍ରକାର ଏନସିଏଣ୍ଟ ଗ୍ରୀକ୍ ଆଉ ରୋମାନ ଥିଙ୍କର୍ସ ମାନେ ବି ଅଛନ୍ତି ସେ ଭିତରେ, ମୁଁ ଯେମିତି କହିଲି ଆଗରୁ ଦେବା ଷ୍ଟାର୍ଟ କରିଦେଇଥିଲେ। ସେ ଭିତରୁ ଆମର ପ୍ରଥମେ କ'ଣ ନା ହେରୋଡୋଟସ୍। ଠିକ୍ ଅଛି। ହେରୋଡୋଟସ୍ ନାଁ ତ ଶୁଣିଥିବ ସ୍କୁଲ ଲାଇଫ୍ର ହିଷ୍ଟ୍ରି ସବଜେକ୍ଟରୁ, ହିଷ୍ଟ୍ରି ପାଠରୁ ହେରୋଡୋଟସ୍ ନାଁଟା ଶୁଣିଥିବ। 484 ବିଫୋର୍ କ୍ରିଷ୍ଟରୁ 425 before Christ. Before Christ BC ଆଉ ଏସି ଭିତରେ ତ ଡିଫରେନ୍ସ ତ ଜାଣିଥିବ ଯେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ ଏସି, ଜନ୍ମ ପୂର୍ବରୁ ବିସି। ଠିକ୍ ଅଛି। ଜନ୍ମ ଯେବେ ହେଲେ ସେଇଟା 0 ଇୟର୍ସ, ତାପରେ 1 year, 2 year, 3 year ଏମିତି ଚାଲିଲା। ସେମିତି ବିଫୋର୍ କ୍ରିଷ୍ଟ ଜିରୋରୁ ଗୋଟେ ମାଇନସ୍ ହେଇ ହେଇଯିବ। ଠିକ୍ ଅଛି। ତ 484 ବିସିରୁ 425 ବିସି। ତ ତାଙ୍କେ କ'ଣ କରିଥିଲେ ନା ଇଜିପ୍ସିଆନ୍ ଆଉ ପର୍ସିଆନ୍ ମାନଙ୍କର ଏନଭାରମେଣ୍ଟକୁ ଧରିକି ତାଙ୍କର ସ୍କଲ୍ ଉପରେ ଡିଫରେନ୍ସଟା କହିଥିଲେ। ଠିକ୍ ଅଛି। ଯେମିତି ତାଙ୍କର ସ୍କଲ୍ର ୱାଲ୍ ଥିକନେସଟା କେମିତି ଥିବ, ତାଙ୍କର ସାଇଜ୍ ସେଗୁଡ଼ା କେମିତି ଥିବ। ଠିକ୍ ଅଛି। ତାପରେ ଆଇଲେ ହିପୋକ୍ରେଟ୍ସ, ଯିଏକି 460 ବିସିରୁ 377 ବିସି ଭିତରେ। ସେ କ'ଣ କଲେ ମାନେ ଟିକେ ଅଧିକ ଏନଭାରମେଣ୍ଟ ଆଉ ଫିଜିକାଲ ଫିଚର୍ସକୁ ନେଇକି ଟିକେ ଅଧିକ ଭାବରେ ମାନେ ଟିକେ ଏମ୍ଫାସାଇଜ୍ କଲେ, ମାନେ ଏନଭାରମେଣ୍ଟ ଆଉ ଫିଜିକାଲ ଫିଚର୍ସକୁ ନେଇକି କ'ଣ କ'ଣ ଚେଞ୍ଜେସ୍ ରହିଥାଉଛି ପପୁଲେସନର, ସେ ଉପରେ ସେ ଟିପ୍ପଣୀ କରିଥିଲେ। ଯେମିତି ଆମର ହିଲ୍ ଏରିଆ ଆଉ ପ୍ଲେନ୍ ଏରିଆ, ହିଲ୍ ଏରିଆରେ ମଣିଷର ଆଉ ପ୍ଲେନ୍ ଏରିଆ ଭିତରେ ମଣିଷମାନଙ୍କର କ'ଣ ଡିଫରେନ୍ସ ରହିଥାଉଛି, ତାଙ୍କର ଫିଜିକାଲ ଫିଚର୍ସ କେମିତି ରହିଥାଉଛି କ'ଣ, ସେ ଉପରେ କହିଥିଲେ। ତାପରେ ଆରିଷ୍ଟଟଲ ଆସିଲେ, ଯିଏକି 384ରୁ 322 ବିସି ମଧ୍ୟରେ। ସେ କ'ଣ କରିଥିଲେ, କେତେଟା ଇଣ୍ଟରେଷ୍ଟିଂ ଆଉ ୟୁଜଫୁଲ୍ ଇନଫର୍ମେସନ୍ ଦେଇଥିଲେ, ଯେମିତି ହେରିଡିଟାରୀ ନେଇକି, heredity, growth, distribution of body hair, body proportion, children ଆଉ ହ୍ୟୁମାନ୍ ବ୍ରେନ୍, ସ୍କଲ୍, ଏସବୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଦେଇଥିଲେ। ସେ କ'ଣ କରିଥିଲେ ମାନେ ଅବଜର୍ଭ କରିଥିଲେ ଆମର କମ୍ପାରେଟିଭ୍ କ୍ୟାରେକ୍ଟର, ମାନେ ମଣିଷ ଆଉ ବିଭିନ୍ନ ପ୍ରକାର ଆନିମଲକୁ ନେଇକି ଗୋଟେ କମ୍ପାରେଟିଭ୍ ଷ୍ଟଡି କରିଥିଲେ ଆଉ ଡିଫରେନ୍ସଟା କ'ଣ ସେ ଇନଫର୍ମେସନ୍ଟା ଦେଇଥିଲେ। ତାଙ୍କ ହିସାବରେ, ଏରିଷ୍ଟଟଲଙ୍କ ହିସାବରେ ମଣିଷ ହେଉଛି ଗୋଟେ କମ୍ପ୍ଲିଟ୍ ଆନିମଲ୍। ଠିକ୍ ଅଛି। ଆଉ ଆରିଷ୍ଟଟଲକୁ କ'ଣ ନା ଫାଷ୍ଟ ଅଥରିଟି ଯିଏକି ଆନ୍ଥ୍ରୋପୋଲୋଜି ୱାର୍ଡ଼ ୟୁଜ୍ କରିଥିଲେ, ଠିକ୍ ଅଛି, ବୋଲି ମାନି ଆସୁଛନ୍ତି ସମସ୍ତେ। ଠିକ୍ ଅଛି। ତାପରେ ଆମର ଗ୍ୟାଲେନ୍, 131ରୁ ଏଡ଼ିରୁ 200 ଏଡି ବା ଏସି, ଆଫ୍ଟର କ୍ରିଷ୍ଟ। ଠିକ୍ ଅଛି। ସିଏ କ'ଣ କରିଥିଲେ ନା ଏନ୍ଥ୍ରୋପୋଲୋଜିକାଲ ସିରିଜ୍ ଉପରେ ତାଙ୍କର ମନୋଗ୍ରାଫ୍ସ ଦେଇଥିଲେ। ମନୋଗ୍ରାଫ୍ସ କ'ଣ ନା ଗୋଟେ specific study of specific object is called monographs. ଠିକ୍ ଅଛି।
ତାଙ୍କର ସ୍ପେସିଫିକ୍ ଅବଜେକ୍ଟ କ'ଣ ଥିଲା ନା muscles, nervous system, fetus formation। ଠିକ୍ ଅଛି। ତ ଏ ଯାହା ସବୁ ତାଙ୍କର ମାନେ ସ୍ପେସିଫିକ୍ ଷ୍ଟଡ଼ି କରିଥିଲେ ଏ ଉପରେ। ଠିକ୍ ଅଛି। ତାପରେ ତାଙ୍କେ ଯାହା ବି ଇନଫର୍ମେସନ୍ ଦେଇଥିଲେ, 131 ଏସିରୁ 200 AC ଭିତରେ ଯାହା ବି ଇନଫର୍ମେସନ୍ ଦେଇଥିଲେ, ସେ ଯାକୁ 16th century, ମାନେ 1501ରୁ 1599 ମସିହା ମଧ୍ୟରେ ଭେସେଲ୍ସ ଜଣେ ଥିଲେ, ସେ ରିଭାଇଜ୍ କରିଥିଲେ ଗ୍ୟାଲେନଙ୍କ ଅବଜରଭେସନକୁ ନେଇକି। ଯାହା ବି ତାଙ୍କେ ଇନଫର୍ମେସନ୍ ଦେଇଥିଲେ, ସେଇଟାକୁ ଟିକେ ତାଙ୍କେ ରିଭାଇଜ୍ କରିଥିଲେ। ଠିକ୍ ଅଛି। ଦେନ୍ ତାପରେ ଆସିଲେ ମାର୍କୋପୋଲୋ, 1554 ଏସିରୁ 1323 ଏସି। ମାର୍କୋପୋଲୋ କ'ଣ କରିଥିଲେ ନା ମଣିଷମାନଙ୍କର ଇନହାବିଟେସନକୁ ନେଇକି ତାଙ୍କେ ଇନଫର୍ମେସନ୍ ଦେଇଥିଲେ। ଆମର ସେଣ୍ଟ୍ରାଲ ଏସିଆରୁ ଆରମ୍ଭ କରିକି ପର୍ସିଆ ଆଉ ଚାଇନା ପର୍ଯ୍ୟନ୍ତ ବୋଲି ଯେତିକି ଇନହାବିଟେସନ୍ ଯାହା ବି ମଣିଷମାନଙ୍କର ରହିଥିଲା, ସେ ଉପରେ ନେଇକି କିଛିଟା ଇନଫର୍ମେସନ୍ ଦେଇଥିଲେ। ଠିକ୍ ଅଛି। ତାପରେ ଆମର ଏମ୍ପୋରେସ୍ ପାରୋ, ଠିକ୍ ଅଛି, ଜଣେ ଥିଲେ, ଯିଏକି ଆମର ସ୍କେଲେଟନ୍, ମଣିଷର ସ୍କେଲେଟନ୍ ଆଉ ଅଦର ମାମାଲର ସ୍କେଲେଟନ୍କୁ ନେଇକି ତାର ଗୋଟେ କମ୍ପାରେଟିଭ୍ ଷ୍ଟଡ଼ି କରିଥିଲେ ଆଉ ସେ ଉପରେ କିଛି ଇନଫର୍ମେସନ୍ ଦେଇଥିଲେ। ତାପରେ ଭଇଚର କଇଚର, 1534 ଏସିରୁ 1600 ଏସି, ସିଏ କ'ଣ ଗୋଟେ ସ୍ପେଶାଲ ଷ୍ଟଡ଼ି କରିଥିଲେ ଆମର ଫିଟସ୍ ଆଉ ଆମର ଚିଲଡ୍ରେନ୍ ମାନଙ୍କର ଆଉ ତାର ଷ୍ଟ୍ରକ୍ଚର କେମିତି କ'ଣ ଅଛି, ସେ ଉପରକୁ ନେଇକି ଗୋଟେ କମ୍ପାରେଟିଭ୍ ଷ୍ଟଡ଼ି କରିଥିଲେ ଆଉ ଇନଫର୍ମେସନ୍ ଦେଇଥିଲେ। ଠିକ୍ ଅଛି। ଦେନ୍ ଆମର ବିଭିନ୍ନ ପ୍ରକାର ଏମିତି ଆସିଛନ୍ତି ସ୍କଲାର, ହେଲା। ଠିକ୍ ଅଛି। ସେମାନେ ବିଭିନ୍ନ ପ୍ରକାର ସ୍କଲାର ଆସିଛନ୍ତି, ସେମାନେ ବିଭିନ୍ନ ପ୍ରକାର ତାଙ୍କ ହିସାବରେ ଯାହା ବି ଇନଫର୍ମେସନ୍ ଦେଇଛନ୍ତି, ଯାହା ବି ଷ୍ଟଡ଼ି କରିଛନ୍ତି, ସେ ଉପରେ ଇନଫର୍ମେସନ୍ ଦେଇଛନ୍ତି। ଦେନ୍ ଆମର ସେମାନେ ସେ ଇନଫର୍ମେସନ୍ ଭିତରେ ଆମର ଆନାଟମି, ମଣିଷ ଆଉ ଏପ୍ ମଧ୍ୟରେ କମ୍ପାରେଟିଭ୍ ଗୋଟେ ଷ୍ଟଡ଼ି କରିଥିଲେ ଆନାଟମିକି ନେଇକି। Then comparative study of muscular system, ମଣିଷମାନଙ୍କର ମସ୍କୁଲାର ସିଷ୍ଟମକୁ ନେଇକି ମଧ୍ୟ ଷ୍ଟଡ଼ି କରିଥିଲେ। ଦେନ୍ ତାପରେ ଆମର କ'ଣ କାର୍ଲ ଲିନିୟସ୍, ଯିଏକି ଗୋଟେ ବାଇନାରୀ ନୋମେନକ୍ଲେଚର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାଦ୍ୱାରା କି ଗୋଟେ ସିଷ୍ଟମାଇଜେସନ୍ ଆଉ କ୍ଲାସିଫିକେସନ୍ କରିଥିଲେ ଆମର ପ୍ଲାଣ୍ଟ ଆଉ ଆନିମଲ୍ସ ମାନଙ୍କର। ଠିକ୍ ଅଛି। ସିଏ ମାନେ ବିଭିନ୍ନ ପ୍ରକାର ଆନିମାଲ୍ ମାନଙ୍କର ଯେମିତି ଆମର ସ୍ପିସିସ୍ ନେମ୍ ଯାହା ଦିଆଯାଇଥାଉଛି ବା ଜିନସ୍ ନେମ୍ ଯାହା ଦିଆଯାଇଥାଉଛି, ଶୁଣିଥିବ ଯେ ବିଲେଇ ହେଉଛି ଏ ସ୍ପିସିସ୍ର, ମାଙ୍କଡ଼ ହେଉଛି ଏ ସ୍ପିସିସ୍ର, ବିଭିନ୍ନ ପ୍ରକାର ପଶୁପକ୍ଷୀ ସ୍ପିସିସ୍ ଦେଇଥିଲେ। ସେମିତି ମଣିଷକୁ ସିଏ ଗୋଟେ ସ୍ପିସିସ୍ ଦେଇଥିଲେ। ଏଇଟା ବି ତ ଶୁଣିଥିବ, ମଣିଷକୁ ସ୍ପିସିସ୍ ଦେଇଥିଲେ ହୋମୋସେପିଆନ୍। ଠିକ୍ ଅଛି। ଯେଉଁଟାରେ କି ହୋମୋଟା ହେଉଛି ଗୋଟେ ଜିନସ୍ ଆଉ ସେପିଆନ୍ ହେଉଛି ସ୍ପିସିସ୍। ଠିକ୍ ଅଛି। ତାପରେ ଆସିଲେ ବଫନ୍, 1707 ଏସିରୁ 1788 ଏସି। ଠିକ୍ ଅଛି। ତ ସିଏ କ'ଣ କରିଥିଲେ ନା ମଣିଷ ଆଉ ଅଦର ଆନିମଲ୍ ମାନଙ୍କର ଫିଜିକାଲ୍ କ୍ୟାରେକ୍ଟରିଷ୍ଟିକ୍ସଟା ସେ ଉପରେ ଇନଫର୍ମେସନ୍ ଦେଇଥିଲେ। ସେମାନଙ୍କର ରେସ୍, ସେମାନଙ୍କର ଅରିଜିନ୍, ତାର ସେମାନଙ୍କ ଡେସ୍କ୍ରିପସନ୍ କ'ଣ କ'ଣ ରହିବ, ସେସବୁ ଦେଇଥିଲେ। ଠିକ୍ ଅଛି। ଆଉ ମଣିଷକୁ ଆନିମଲ୍ କିଙ୍ଗଡ଼ମ୍ର କେଉଁ ଜାଗାରେ ରହିବ, ସେଇଟା ସିଏ କହିଥିଲେ। ଠିକ୍ ଅଛି। ତାପରେ ଆସିଲେ କ'ଣ ବ୍ଲୁମେନବର୍ଜ। ଠିକ୍ ଅଛି। ଜେ.ଏଫ୍. ବ୍ଲୁମେନବର୍ଜ ବୋଲି ମଧ୍ୟ ଶୁଣିଥିବ, ଜନ୍ ଫ୍ରେଡରିକ୍ ବ୍ଲୁମେନବର୍ଜ, 1753ରୁ 1840 ମସିହା। ଠିକ୍ ଅଛି। ତାଙ୍କୁ ଆମେ କ'ଣ ଫିଜିକାଲ୍ ଆନ୍ଥ୍ରୋପୋଲୋଜିର ଫାଦର ହିସାବରେ ଆମେ କନସିଡ଼ର କରିଥାଉଛେ। ସିଏ କ'ଣ କରିଥିଲେ ନା ମଣିଷମାନଙ୍କର ଫିଜିକାଲ୍ ଭେରିଏସନ୍, ମାନେ ଆମର ଫିଜିକାଲ୍ ଫିଚର୍ସକୁ ନେଇକି ଫିଜିକାଲ୍ ଫିଚର୍ସ ଅବଜର୍ଭ କରିଥିଲେ ଡିଫରେଣ୍ଟ ପପୁଲେସନ୍ ଗ୍ରୁପ୍ର। ଠିକ୍ ଅଛି। ଆଉ ସିଷ୍ଟମିକ୍ ଷ୍ଟଡ଼ି ମଧ୍ୟ କରିଥିଲେ ସେ ଗ୍ରୁପ୍ ମାନଙ୍କର କ୍ରାନିଓଲୋଜିକାଲ ମେଟେରିଆଲକୁ ନେଇକି ତାଙ୍କେ ଷ୍ଟଡ଼ି କରିଥିଲେ ବିଭିନ୍ନ ପ୍ରକାର ଯେଉଁ ପପୁଲେସନ୍ ଗ୍ରୁପ୍ ଅଛି। ଆଉ ତାଙ୍କୁ ମଧ୍ୟ ଏମିତି ମଧ୍ୟ କୁହାଯାଏ ଯେ ବ୍ଲୁମେନବର୍ଜ ମାନେ ଆମର କ୍ରାନିଓଲୋଜିର ରିଏଲ୍ ଫାଦର ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ତ ଏତିକି ହେଉଛି ଆମର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ଆହୁରି ମଧ୍ୟ ଅଛି, ବିଭିନ୍ନ ପ୍ରକାର ମାନେ ଥିଓରି ମଧ୍ୟ ଆସିଥିଲା। କାଟାଷ୍ଟ୍ରଫମ୍ ଥିଓରି ଆସିଥିଲା। ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଆଡାମ ଇଭ୍ ମାନଙ୍କର ଯେଉଁ ଆସିଥିଲା, ତାଙ୍କ ଆଡାମ ଇଭ୍ ମାନେ ସେଓ ଖାଇଦେଲେ ମଣିଷ ଜନ୍ମ ହେଇଗଲା, ଏସବୁ ଥିଓରି ମଧ୍ୟ ଆସିଥିଲା ବିଭିନ୍ନ ପ୍ରକାର। ଆମର ଥିଓରି ଅଫ୍ ଇଟର୍ନିଟି ଆଉ theory of special creation, theory of catastrophe, theory of organic evolution। ଠିକ୍ ଅଛି। ତ ଏସବୁକୁ ମୁଁ ଏ ଯେଉଁ ଥିଓରି ଯାହା ରହିଲା, ଏସବୁ ମୁଁ ଗୋଟେ ଅଲଗା ଡେଡିକେଟେଡ଼ ଭିଡ଼ିଓରେ କରିଦେବି, ଯଦି ଆପଣମାନେ ମେସେଜ୍ କରୁଛନ୍ତି, ଆପଣମାନଙ୍କୁ ଯଦି ଦରକାର। ଠିକ୍ ଅଛି। ଏତିକି ହେଉଛି ଆମର ଫିଜିକାଲ୍ ଆନ୍ଥ୍ରୋପୋଲୋଜିର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ଧନ୍ୟବାଦ।